ମନୋଜ ସାହୁଙ୍କୁ ମିଳିଲା ନୂଆ ନିଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କରିବେ ଦାୟିତ୍ୱ ନିର୍ବାହ। 2006 ବ୍ୟାଚ୍ର ସେ ହେଉଛନ୍ତି ଆଇଏଏସ୍ କ୍ୟାଡର। ବର୍ତ୍ତମାନର ସଚିବ ଅରବିନ୍ଦ ଡାକୁଆଙ୍କ ସ୍ଥାନରେ ମିଳିଛି ଦାୟିତ୍ୱ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସ। ଶୁଣି ଦୈବବାଣୀ ମହାରାଜା କଂସ ଧାରଣ କରିଛନ୍ତି ଉଗ୍ର ରୂପ। ପିତା ଉଗ୍ରସେନଙ୍କୁ କଟୁଆଳ କରି ସିଂହାସନରେ ହୋଇଛନ୍ତି ଆସୀନ। ଦେବକୀ ବସୁଦେବଙ୍କ କାରାଗାର ଦଶା ଦେଖିବେ ଦର୍ଶକ। ପ୍ରବାସୀ ଭାରତୀୟ ସମ୍ମିଳନୀ ଲାଗି କାଉଣ୍ଟଡାଉନ ଆରମ୍ଭ। 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସୁରକ୍ଷା ଦୃଷ୍ଟିରୁ 80 ପ୍ଲାଟୁନ ଫୋର୍ସ ନିୟୋଜିତ। ପ୍ରବାସୀ ଖାଇବେ ଓଡ଼ିଆ ଖାଦ୍ୟ, ବିଶ୍ୱ ଦେଖିବ ଓଡ଼ିଶାର ଆତିଥ୍ୟ। ଲୁଟ୍ ବେଳେ ହେଲା ଫାୟାରିଂ, 2 ଜଣ ମୃତ। ଯାଜପୁର ପାଣିକୋଇଲି ରୋଡରେ ଘଟିଛି ଏଭଳି ଘଟଣା। ସୁନା ଦୋକାନରୁ ଲୁଟ୍ ବେଳେ ଏଭଳି ଅଭାବନୀୟ କାଣ୍ଡ। ଲୁଟେରାକୁ ଧରିବାରେ ପୋଲିସ ହୋଇଛି ସଫଳ। ଲୋକଙ୍କ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ଦିଲ୍ଲୀ ନିର୍ବାଚନ ଲାଗି ସବୁ ଦଳର ବଢିଲା ତତ୍ପରତା। ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କଲା ଆପ୍। ଆପକୁ ଆପଦା କହି ବିଜେପି କରିଥିଲା ଟାର୍ଗେଟ। ସେପଟେ କଂଗ୍ରେସ ବି ଦିଲ୍ଲୀରେ ଦେବ କଡ଼ା ଟକ୍କର। ଘରୋଇ ଟିମକୁ ଇଣ୍ଡିଆ ଦେଲା ଚେକ୍, ଉଠାଇ ପାରିଲାନି ଫାଇଦା। ଦ୍ୱିତୀୟ ଇନିଂସରେ 141 ରନରେ ଯାଇଛି 6 ୱିକେଟ। ବୋଲର ଦେଖାଇଥିଲେ କମାଲ, ପୁଣି ଦ୍ୱିତୀୟ ପାଳିକୁ ରହିଛି ଭରସା। କ୍ରିକେଟରୁ ସନ୍ନ୍ୟାସ ନେବେନି କହିଲେ ରୋହିତ ଶର୍ମା। 7 ତାରିଖରୁ ଶୀତ କମିବା ନେଇ ରହିଛି ଆକଳନ। ଉତ୍ତର ଭାରତରେ ଜାରି ରହିଛି ଶୀତ। ଉପକୂଳିଆ ବି ଲୋକେ କଲବଲ। ଫୁଲବାଣୀରେ ତାପମାତ୍ରା ରହିଛି 7.5, 10 ସହର 9 ଡିଗ୍ରୀ ତଳେ। ମେଲିଛି ଶୀତବସ୍ତ୍ରର ପସରା, ଗରମ ପୋଷାକ ଆଶ୍ରାରେ ଦ୍ୱୈତନଗରବାସୀ। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନରେ ହେଉଛି ନବୀକରଣ, ଯାହାର ସମୀକ୍ଷା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରେଳ ବିଭାଗର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ସମ୍ପର୍କରେ ଇଷ୍ଟକୋଷ୍ଟ ରେଲୱେର ଜିଏମ୍ଙ୍କ ସହ କରିଛନ୍ତି ଆଲୋଚନା। ତାହା ସହ ନିର୍ଦ୍ଧାରିତ ସମୟ ସୁଦ୍ଧା ନବୀକରଣ କାର୍ଯ୍ୟ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। କାର୍ଯ୍ୟକ୍ଷମ ଥିବା ପୁରୁଣା ଷ୍ଟେସନରେ ଯାତ୍ରୀଙ୍କର କୌଣସି ଅସୁବିଧା ନ କରି ହେଉଥିବା କାମକୁ ସାଂସଦ ଖୁବ୍ ପ୍ରଶଂସା କରିଥିଲେ। ଏପରିକି ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି ନବୀକରଣ କାମରେ ବିଡିଏ, ନଗର ଉନ୍ନୟନ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ରହିଛନ୍ତି ବୋଲି ସେ କହିଥିଲେ। ରେଳ ଷ୍ଟେସନର ଉନ୍ନତିକରଣ ଲାଗି ସାଧାରଣ ପ୍ରଶାସନ ବିଭାଗ ରେଳ ବିଭାଗକୁ 12 ଏକର ଜମି ଯୋଗାଇ ଦେଇଛି। ଆଉ ଆବଶ୍ୟକ ଥିବା 1 ଏକର 23 ଡିସମିଲ ଜମି ପାଇଁ ବିଡିଏକୁ ନିବେଦନ କରାଯାଇଛି ବୋଲି ଇଷ୍ଟ କୋଷ୍ଟ ରେଲୱେ କହିଛି। ତାହା ମଧ୍ୟ ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ଅପରାଜିତା। ରେଳ ଷ୍ଟେସନକୁ ସଂଯୋଗ କରିବା ଲାଗି ଅନ୍ୟ ଦୁଇଟି ରାସ୍ତା ନିର୍ମାଣ କରାଯିବ। ବିଡିଏ ଓ ଅନ୍ୟ ବିଭାଗ ସହ ଆଲୋଚନା କରି ତାହାର ସମାଧାନ କରିବି ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। 2023 ମାର୍ଚ୍ଚରୁ ଆରମ୍ଭ ହୋଇଛି ଭୁବନେଶ୍ୱରର ମୁଖ୍ୟ ରେଳ ଷ୍ଟେସନର ନବୀକରଣ କାମ। ଏଥିରେ 418 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ବର୍ତ୍ତମାନ ସୁଦ୍ଧା 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଆସନ୍ତା ଅଗଷ୍ଟ ସୁଦ୍ଧା ନୂଆ ଷ୍ଟେସନ ଲୋକାର୍ପିତ ହେବାକୁ ଲକ୍ଷ୍ୟ ରଖାଯାଇଛି। ଷ୍ଟେସନ କାର୍ଯ୍ୟକ୍ଷମ ହେଲେ ଯାତ୍ରୀ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ଅପରାଜିତା। ଦୈନିକ 70ରୁ 80 ହଜାର ଲୋକଙ୍କୁ ସେବା ଯୋଗାଇ ଆସୁଛି। ଆଗକୁ ଏହାର କ୍ଷମତା 1,44,000କୁ ବୃଦ୍ଧି ପାଇବ ବୋଲି ମଧ୍ୟ ଆଶା କରାଯାଉଛି। ଏନେଇ ଫୁଡ କୋର୍ଟ, ସପିଂ ମଲ୍, ଦୋକାନ ବଜାର ସ୍ଥାପନ ଦ୍ୱାରା ଯାତ୍ରୀମାନେ ଅତ୍ୟାଧୁନିକ ସେବା ପାଇପାରିବେ ବୋଲି ସାଂସଦ କହିଛନ୍ତି। ଆଗକୁ ଏଭଳି ସମୀକ୍ଷା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ବୈଷୟିକ ପରମ୍ପରାରେ ଗାନ୍ଧୀ ବିଚାର, ଯାହାକି ଥିଲା ବିଶିଷ୍ଟ ଗାନ୍ଧୀବାଦୀ ନେତା ରାଜକିଶୋର ନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ଆୟୋଜିତ ଆଲୋଚନା ଚକ୍ରର ବିଷୟବସ୍ତୁ, ଯେଉଁଠି ଏକାଠି ହୋଇଥିଲେ ବିଭିନ୍ନ ରାଜନୈତିକ ନେତା, ସାହିତ୍ୟିକ ଓ ସମ୍ମାନାସ୍ପଦ ବ୍ୟକ୍ତି। ଶ୍ରାଦ୍ଧବାର୍ଷିକୀଟି ଆୟୋଜିତ ହୋଇଥିଲା ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ। ସ୍ୱର୍ଗତ ରାଜକିଶୋର ନାୟକଙ୍କ 15ତମ ଶ୍ରାଦ୍ଧବାର୍ଷିକୀରେ ସ୍ମାରକୀ ଗାନ୍ଧୀ ବକ୍ତୃତାମାଳା 2025 କରାଯାଇଥିଲା। ବାସ୍ତବରେ ବୈଷୟିକ ପରମ୍ପରା ଓ ଗାନ୍ଧୀ ବିଚାର ପ୍ରାସଙ୍ଗିକତା ଉପରେ ଅନେକ ବକ୍ତା ନିଜର ମୂଲ୍ୟବାନ ମତ ରଖିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ପ୍ରହ୍ଲାଦ ସିଂ। ମୁଖ୍ୟ ଅତିଥି ଭାବେ ସ୍ମାରକୀ ବକ୍ତୃତାମାଳାରେ ଯୋଗ ଦେଇଥିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ଜ୍ଞାନପୀଠ ଦ୍ୱାରା ସ୍ଥାପିତ ମୂର୍ତ୍ତିଦେବୀ ପୁରସ୍କାର ବିଜେତା ଡକ୍ଟର ଏମ୍ ବୀରାପ୍ପା ମୋଇଲି। ଅଭିଭାଷଣ ରଖିଥିଲେ ପୂର୍ବତନ ପ୍ରମୁଖ ମୁଖ୍ୟ ଆୟକର ଆୟୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ଅର୍ଚ୍ଚନା ନାୟକ। କିଭଳି ଭାବେ ପାଟକୁରା ଗାନ୍ଧୀ ରାଜକିଶୋର ନାୟକ ତାଙ୍କ ଜୀବନକୁ ଗାନ୍ଧୀ ମାର୍ଗରେ ଉତ୍ସର୍ଗ କରିଥିଲେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗାନ୍ଧୀ ମାର୍ଗ କିପରି ଅନୁସରଣ କରି ଆଗକୁ ଚାଲିବାକୁ ହେବ, ରାଜକିଶୋର ସେତେବେଳେ ଲୋକମାନଙ୍କୁ ବୁଝାଇଥିଲେ। ସେ ସମୟରେ ଘଟଣାକୁ ପୁଣି ଅତିଥିମାନେ ମନେ ପକାଇଥିଲେ ତାଙ୍କ ଶ୍ରାଦ୍ଧବାର୍ଷିକୀରେ। ଏହି ବୈଷୟିକ ପରମ୍ପରାରେ ଗାନ୍ଧୀ ବିଚାର ଆଲୋଚନା ଚକ୍ରରେ ଦେଖିବାକୁ ମିଳିଥିଲା ପ୍ରାକ୍ତନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ। ସେହିପରି ବହୁ ବରିଷ୍ଠ ଓ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ସମୟ ରାତି 10ଟା। ଗାଁରେ ସମସ୍ତ ପ୍ରାୟ ଖାଇସାରି ଶୋଇବାକୁ ଯାଉଥିଲେ। ଶୀତ ଦିନର ନିଦ ବି ଲୋକଙ୍କୁ ଘାରିଥିଲା। ହେଲେ ହଠାତ୍ ବଡ଼ ଧରଣର ହେଲା ବିସ୍ଫୋରଣ। ଥରି ଉଠିଲା ଲୋକଙ୍କ ଘର ଦ୍ୱାର। ନିଦ ଭାଙ୍ଗିଗଲା ଲୋକଙ୍କର। ଲୋକେ କିଛି ବୁଝିବା ଆଗରୁ ଚାରିଆଡ଼େ ମାଡ଼ିଗଲା ଧୂଆଁ, ଭାସି ଆସିଲା ବାରୁଦର ଗନ୍ଧ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ସଦର ମହକୁମା ବଡ଼ବାଗ ଗାଁରେ। ଭୟଙ୍କର ବିସ୍ଫୋରଣ ଶବ୍ଦରେ ସମସ୍ତେ ଥରି ଉଠିଥିଲେ। ବିସ୍ଫୋରଣର ଶବ୍ଦ ଏମିତି ଥିଲା, ସତେ ଯେମିତି କେଉଁଠି ହୋଇଛି ମିସାଇଲ ମାଡ଼। ପ୍ରାୟ 15ରୁ 20 ମିନିଟ୍ ଭିତରେ ଜଣାପଡ଼ିଲା, ବିସ୍ଫୋରଣରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଛାତ ବି ଭୁଶୁଡ଼ି ପଡ଼ିଥିଲା। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ପ୍ରଥମେ ଜଗତସିଂହପୁର ଓ ପରେ କଟକ ପଠାଯାଇଥିଲା। ସେମାନେ ସେଠାରେ ଚିକିତ୍ସିତ ହେଉଥିବା ବେଳେ ମୃତକ ଦେହ ହେଉଛନ୍ତି ସମ୍ପର୍କରେ ସ୍ୱାମୀ ସ୍ତ୍ରୀ। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡକୁ ନେଇ ତଦନ୍ତ ଜାରି ରଖିଛି। ଭଙ୍ଗା ଛାତ ତଳେ କିଏ କାଳେ ରହିଯାଇଥିବେ, ସେ ନେଇ ଉଦ୍ଧାର କାମ ଜାରି ରହିଛି। ବିସ୍ଫୋରଣର କାରଣ କ'ଣ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି। ଶୁକ୍ରବାର ରାତିରେ ବଡ଼ବାଗ ଗାଁରେ ଏଭଳି ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥିଲା। ଶବ୍ଦ ଶୁଣି ଲୋକେ ପହଞ୍ଚିଥିଲେ ଘଟଣା ଘଟିବା ସ୍ଥାନରେ। ଘରର ଛାତ, ଲୁଗାପଟା ସମେତ ଖଣ୍ଡ ବିଖଣ୍ଡିତ ଶରୀର ବିକ୍ଷିପ୍ତ ଭାବରେ ଚାରିଆଡ଼େ ପଡ଼ି ରହିଥିଲା। ଘଟଣା ଘଟିଥିବା ବ୍ୟକ୍ତି ଜଣକ ହେଲେ ବଡ଼ବାଗ ଗାଁର ସୁଶୀଲ ଦାସ। ସୁଶୀଲଙ୍କ ବଡ଼ ପୁଅ ରାକେଶ ଓ ସ୍ତ୍ରୀ ସସ୍ମିତା ଘର ଭିତରେ ବାଣ ଭିଡୁଥିଲେ। ଅନ୍ୟ ବଖରାରେ ସାନ ପୁଅ ପରେଶ ଓ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଶୋଇଥିଲେ। ବିସ୍ଫୋରଣରେ ବଡ଼ ପୁଅ ରାଜେଶ ଓ ସସ୍ମିତାଙ୍କର ମୃତ୍ୟୁ ଘଟିଛି। ସାନ ପୁଅ ବୋହୂ ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ବିଧାୟକ ଅମରେନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ପ୍ରମୁଖ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟିଛନ୍ତି। ପ୍ରଶ୍ନ ଉଠୁଛି, କେବେଠାରୁ ଚାଲିଥିଲା ଏଭଳି ବେଆଇନ ବାଣ ତିଆରି କାରବାର, ଯାହାକି ସାଧାରଣରେ ଏକ ଭୟ ସୃଷ୍ଟି କରିଛି। ଘଟଣାର ନିରପେକ୍ଷ ତଦନ୍ତ ଲାଗି ସାଧାରଣରେ ଦାବି ହେଉଛି। Bureau report, NTV. ଶନିବାର ଲାଗିଥାନ୍ତା ମନ୍ଦିରରେ ଗହଳି। ଭକ୍ତଙ୍କ ଗହଳିରେ ପୁରି ଉଠିଥାନ୍ତା ମନ୍ଦିର ବେଢ଼ା। ପୂଜକ ବି ଗତକାଲି ରାତିରେ ପୂଜା ପରେ ବନ୍ଦ କରିଥିଲେ ମନ୍ଦିର କବାଟ। ଆଶା ରଖିଥିଲେ ରାତି ପାହିଲେ ଠାକୁରଙ୍କ ସେବାରେ ଦିନ କାଟିବେ। ମହାବୀରଙ୍କ ବାର ହେଉଛି ଶନିବାର। ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଥିଲା ସମ୍ଭାବନା। ସେ ନେଇ ସକାଳୁ ନିଜକୁ ପ୍ରସ୍ତୁତ କରୁଥିଲେ ପୂଜକ। ହେଲେ ରାତି ଘଟଣାର ଖବର ଖେଳିଯାଇଥିଲା ଚାରିଆଡ଼େ ବିଦ୍ୟୁତ ବେଗରେ, ଯାହାକି ଆଧ୍ୟାତ୍ମିକ ପ୍ରେମୀଙ୍କୁ ଦେଇଥିଲା ବଡ଼ ଆଘାତ। ବାଟୋଇ କୁହନ୍ତୁ ଅବା ଶ୍ରଦ୍ଧାଳୁ, ଭକ୍ତିରେ ସେଠାରେ ନଇଁଯାଏ ସମସ୍ତଙ୍କ ମୁଣ୍ଡ। ସାହି ପଡ଼ିଶାଠାରୁ ଆରମ୍ଭ କରି ଅଭିନେତା, ଅଭିନେତ୍ରୀ, ପ୍ରଯୋଜକଙ୍କ ଭାରି ବିଶ୍ୱାସ ବଜରଙ୍ଗୀଙ୍କ ଉପରେ। ହେଲେ ଗତକାଲି ରାତିରେ ବଜରଙ୍ଗୀଙ୍କ ଉପରେ ହୋଇଛି ବଜ୍ର ପ୍ରହାର। ମନ୍ଦିରର ଲୁହା ଗେଟ୍କୁ ଭାଙ୍ଗି ଲୁଟି ନେଇଛନ୍ତି ସୁନା ରୂପାର ସବୁ ଗହଣା। ଏଭଳି ଘଟଣା ଘଟିଛି କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ। ସେଠାରେ ଅନେକ ସିସିଟିଭି ରହିଛି, ମାତ୍ର ଦୁର୍ବୃତ୍ତ ତାହାକୁ କଲେନି ଖାତିର। ବଜରଙ୍ଗୀଙ୍କୁ ବି କଲେନି ଭୟ। ମହାବୀରଙ୍କ ମୁଣ୍ଡରେ ଥିବା ମୁକୁଟ, ଗଦା ସମେତ ଅନ୍ୟାନ୍ୟ ଗହଣାକୁ ଲୁଟି ନେଲେ ଅନାୟାସରେ। ବାହାରେ ଥିବା ହୁଣ୍ଡିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ।
ଠାକୁରଙ୍କର ସମସ୍ତ ଗରା, ଚାନ୍ଦି, ସୁନା ସବୁ ଚାଲିଯାଇଛି।
ସବୁ ଚାଲିଯାଇଛି।
ବୁଝିଲେ କି?
କେମିତି ଜାଣିଲେ, କେତେବେଳେ?
ଜାଣିଲୁ ଭୋରୁ ଭୋରୁ ଜିନିଷଟା ଦେଖିଲା ବେଳକୁ କବାଟ ଭଙ୍ଗା ହେଇଛି, ଜିନିଷ ଚାଲିଯାଇଛି ଆଉ ଲାଗିଛି।
ହଁ, କାମ କରୁଛି। ପୋଲିସ ସକାଳୁ ପହଞ୍ଚିଲାଣି ଆସିକି। ପୋଲିସ ଟିମ୍ ଅଛି, ଇନ୍ସପେକ୍ଟର ଆଇଏସ୍ ନିଜେ ଅଛନ୍ତି। ଠାକୁରଙ୍କର ମୁଖା, ସୁନା ମୁଖା ଚାଲିଯାଇଛି, ମୁକୁଟ ଚାଲିଯାଇଛି, ଠାକୁରଙ୍କର ଗଦା ଚାଲିଯାଇଛି, ଠାକୁରଙ୍କର ଚାନ୍ଦି ଗଦା ଚାଲିଯାଇଛି, ସମସ୍ତ ଜିନିଷ ଚାଲିଯାଇଛି। ବହୁତ କଷ୍ଟ ହଉଛି, କହିହେବନି ସେ କଥା। ସିଏ 4-5ରୁ କମ ହେବେନି। ଏ କ'ଣ ଜଣଙ୍କର କାମ?
ଖବର ପାଇ ମଧୁପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି କରୁଛି ତଦନ୍ତ। ତଦନ୍ତ ପରେ ଦୁର୍ବୃତ୍ତଙ୍କୁ ଧରିବା ନେଇ କ୍ଲୁ ଖୋଜାଯିବ ବୋଲି କହିଛନ୍ତି ମଧୁପାଟଣା ଆଇଆଇସି। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ବୟସ ମାତ୍ର 35। କେତେ ଆଶା ଥିଲା ତାଙ୍କର, ପରିବାରର ବି ଥିଲା ଭରସା। ପୁଅ ରୋଜଗାର କରିବ, ବାପା ମା ଭାଇ ଭଉଣୀଙ୍କୁ ଭଲରେ ରଖିବ। ସାଙ୍ଗସାଥି ବି ଅନେକ ଆଶା ରଖିଥିଲେ ତାଙ୍କ ଉପରେ। ନିଜେ ବି ସ୍ୱପ୍ନ ମଧ୍ୟ ଦେଖିଥିଲେ ସଂସାରକୁ ଭଲରେ ରଖିବେ, ଛୋଟ ପିଲାଟି ପାଇଁ କ'ଣ କ'ଣ କିଣିବେ। ହେଲେ ଈଶ୍ୱର ହୋଇଥିଲେ ନିଷ୍ଠୁର, ଛଡ଼ାଇ ନେଲେ ସମସ୍ତଙ୍କ ଖୁସି। ଗୋପାଳପୁରର ଦୀପ୍ତିରଞ୍ଜନ ବିଶ୍ୱାଳଙ୍କର ସ୍ୱଳ୍ପ ବୟସରେ ଘଟିଛି ମୃତ୍ୟୁ। ଯୁବକ ଦୀପ୍ତିରଞ୍ଜନ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଉପରେ ଭରସା ରଖିଥିଲେ ଅଧିକାରୀ। ମାତ୍ର ବିଧିର ବିଧାନ ଥିଲା ଅନ୍ୟ କିଛି। ଗତ କିଛି ଦିନ ହେଲା ଦୀପ୍ତିଙ୍କର ଦେହ ଖରାପ ହୋଇଥିଲା, ଆଉ ସେ ଚିକିତ୍ସିତ ହେଉଥିଲେ ମେଡିକାଲରେ। କିନ୍ତୁ ସେ ଆଉ ମେଡିକାଲରୁ ଫେରି ନଥିଲେ ଘରକୁ। ତାଙ୍କ ମୃତ୍ୟୁ ଘଟିଥିଲା ସେଠାରେ, ଯାହାକି ତାଙ୍କ ପରିବାରକୁ ଦେଇଥିଲା ଦାରୁଣ ଦୁଃଖ। ଦୀପ୍ତି କଟକ ଗୋପାଳପୁର ବିଦ୍ୟୁତ ବିଭାଗ ଅଧୀନ ଡାହାଳିଆବାଗ ଗ୍ରିଡ୍ ଷ୍ଟେସନ କଣ୍ଟ୍ରୋଲ ରୁମ୍ରେ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁରେ ବିଦ୍ୟୁତ ବିଭାଗର ଉପବିଭାଗୀୟ ଅଧିକାରୀ ଛବିଳ ବେହେରାଙ୍କ ସଭାପତିତ୍ୱରେ ଏକ ଶୋକସଭା କରାଯାଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ବିଦ୍ୟୁତ କର୍ମଚାରୀ ଯୋଗଦେଇ ଦୀପ୍ତିଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ଅନିଲ କୁମାର ରାଜ, ଦେବାଶିଷ ପ୍ରଧାନ, ବିଭୂତିଭୂଷଣ ଭଦ୍ର, ସଞ୍ଜୀବ କୁମାର ସାହୁ, ଉମାକାନ୍ତ କର, ତାପସ କୁମାର ଜେନା, ଅଭିଷେକ ମିଶ୍ର, ଲିଲିପ୍ରଭା ମହାନ୍ତି, ସଞ୍ଜୟ କୁମାର ସାସମଲ, ପ୍ରଦୀପ କେଶରୀ କର ପ୍ରମୁଖ ଦୀପ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଅମର ଆତ୍ମାଙ୍କ ସଦ୍ଗତି କାମନା କରିଥିଲେ। କଟକରୁ ଗଜେନ୍ଦ୍ର ଦାସଙ୍କ ରିପୋର୍ଟ, ଏନ୍ଟିଭି। ପାଟନାଗଡ଼ ବ୍ଲକ ବରପଦର ପଞ୍ଚାୟତ ସମଲେଶ୍ୱର ଗାଁରେ ଦେଖିବାକୁ ମିଳିଛି ମନରେଗା ଦୁର୍ନୀତି। ଗତ 3 ବର୍ଷ ହେଲା ଚାଷ କାମ ପାଇଁ ମନରେଗାରେ ବସନ୍ତ ମେହେର ମାଟି କାମ କରିଥିଲେ। ମାଟି କାମରେ ନିଜେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। କିଛି ସରକାରୀ କର୍ମଚାରୀ ଟଙ୍କା ପାଇବାର ପ୍ରଲୋଭନ ଦେଖାଇ ବସନ୍ତଙ୍କଠାରୁ ଫାଇଲରେ ଦସ୍ତଖତ ନେଇଥିଲେ, ଆଉ ଟଙ୍କା ଦେବାକୁ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଟଙ୍କା ସବୁ ଜିଆର୍ଏସ୍ ସୁଦର୍ଶନ ମେହେର ଖାଇଥିବା ବସନ୍ତ ଅଭିଯୋଗ କରିଛନ୍ତି।
ମୋର ନାଁ ବସନ୍ତ ମେହେର ଆଜ୍ଞା। ମୋର ବାପା ନାଁ ରାଜକିଶୋର ମେହେର। ଘର ହେଉଛି ମୋର ସମଲେଶ୍ୱର, ବରପଦର ପଞ୍ଚାୟତ। ଅଭିଯୋଗ ଆଜ୍ଞା, ଏଇଟା ମୋର ମାଟ କାମ ମୁଇଁ ହାତୁ କନି। ସେମାନେ ଆଜ ପଇସା ଦେମୁ, କାଲି ଦେମୁ ବୋଇଲେ, ଆର୍ କାମ କରମୁ ଏଇଟା ବୋଇଲେ, ଆର୍ ସବୁ ମତେ ହାତୁ করে ନେଲେ, ଆର୍ ସେ ପଇସା ଆଜ ତକ ବି ନି ଦେବା ଆଜ୍ଞା। ମୁଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛେ ଆଜ୍ଞା। ଏଇଟା ଦସ୍ତଖତ କରି ନିଅ, ତାର ତୋର ପଇସା ଦେମୁ ଦେମୁ ବୋଲ, ତାର ଫାଇଲ ମାନେ 5 ଥର 7 ଥର ଦସ୍ତଖତ କରି ନେଇଛନ୍। ମୁଇଁ ଏତେ ପଢା ଲେଖା ଟିକେ ନାଇଁ ନା ଆଜ୍ଞା, ଓଡ଼ିଆ ଟିକେ ଟିକେ ଜିନିଷ ଦସ୍ତଖତ ଦେଇ ହଁ କର, ଦସ୍ତଖତ ଦେଇ ଦିଆ, ସେ ପଇସା ଆଜ ତକ 3 ବର୍ଷ ହେଲାନ ମତେ ନି ଦେବା।
ବସନ୍ତ ଜିଆର୍ଏସ୍ ସୁଦର୍ଶନଙ୍କ କଥାରେ ପୁଅ କୁନା ମେହେର ଓ ସ୍ତ୍ରୀ ସରୋଜିନୀ ମେହେରଙ୍କ ନାଁରେ ମାଟି କାମ କରାଇଥିଲେ। ପ୍ରଥମେ ମାଟି କାମ ପାଇଁ କେତେକ ଶ୍ରମିକ ଲାଗିଥିଲେ। ପରେ ଜିଆର୍ଏସ୍ ମାଟି କାମ ଶ୍ରମିକଙ୍କ ବଦଳରେ ମେସିନରେ କରାଇବାକୁ କହିଥିଲେ। ମାଟି କାମ ସରିବା 3 ବର୍ଷ ହେଲାଣି, ହେଲେ ଚାଷୀଙ୍କୁ ହାତକୁ ଆସିନି ଗୋଟିଏ ଟଙ୍କା। ସେହିପରି ଜଣେ ଚାଷୀ ଚହଲା ମଧ୍ୟ ଖୋଳିଥିଲା, କିନ୍ତୁ ପଇସା ଜିଆର୍ଏସ୍ ଓ ଗାଁ ସାଥୀ ସରପଞ୍ଚ ଖାଇଦେଇଥିବା ସେ ଅଭିଯୋଗ କରିଛନ୍ତି।
ଏନ୍ଆରଜିଏସ୍ ଜିଆର୍ଏସ୍ ଥିଲେ କୁଟୁମୁଣ୍ଡାର ଆଜ୍ଞା, ଶୋଭା ମେହେର ଥିଲେ ଆଜ୍ଞା। ସେ ନିଜେ ଆସିକରି ପ୍ରେଜେଣ୍ଟ ବି ହେଇଛେ, ଆର୍ ତାର ପୁଅ କୈଳାସ ମେହେର ବି ଆସିକରି 5 ଥର ଦେଖିଛି ଯେ ଦେମୁ ଦେମୁ ବୋଲୁଛନ୍। ଇହାଦେ ବି ବର୍ତ୍ତମାନ ନି ଦେବା, 3 ବର୍ଷ ହେଇଗଲାନ। ଇହାଦେ 8 କେ ବାହାଲ ବି ହେଇପାରିଲାନି କି ବନ୍ଦ ବି ହେଇପାରିଲାନି ଆଜ୍ଞା। 8 ଫୁଟ ଗଭୀର କରିଛେ, ଆପଣ ନିଜେ ଆସିକି ଚେକ୍ ବି କରିନଉନ୍। ନାଁରେ ଗୋଟେ ଚହଲା ହେଇଥିଲା, ଏଇଟା ଏକଡ଼େ ଜମିନ କରିଛେ। ଆର୍ ବାବୁ ନାଁରେ ଗୋଟେ କୁନା ମେହେର, ମୋର ପୁଅ ଏ, ତା ନାଁରେ ଗୋଟେ ତାର ପଲଟ ପ୍ଲଟ କରାହେଇଛେ, 50,000 ଟଙ୍କାର କାମ କରିଛନ୍। ଆର୍ ଗୋଟେ ବନ୍ଧା ଚୁଆଁ ମୋର ମ୍ୟାଡମର ନାଁରେ କରାହେଇଛେ ଆଜ୍ଞା, ମୁଁ ହାତୁ କରିଛେ। ସେ ଚୁଆଁ ବର୍ତ୍ତମାନ ବି ବନ୍ଧା ଅଛି, ଚାଲୁଛି ବି ଇହାଦେ ପ୍ୟାନ୍। ସେଥିରେ ଟୋଟାଲ ମିଶିକି 4 ଲକ୍ଷ କାମ କରିଛେ ଆଜ୍ଞା ମୁଇଁ ହାତୁ। ଏ ପଇସା ମୋର ଆଜ୍ଞା ଆପତ୍ତି କରୁଛେ ସରକାର କେ ଯେ ମୋର ପଇସା ମିଳିଯାଉ। ଆମେ ଧାନ ଚାଉଳ ବିକି କରି ହାଟ କରିଛୁଁ, ଖର୍ଚ୍ଚା କରି କରି କେତେ କରିଛେ, ଇମାନେ ଏକା ସବୁ ପଇସା ଉଡେଇ ଦେଇଛନ୍ ଯେ ମୁଇଁ ସରକାର କେ ଅନୁରୋଧ କରି କହୁଛେ ଯେ ମୋର ପଇସାଟା ମିଲୁ ବୋଲି ଆଶା କରି କରି ଅଭିଯୋଗ କରୁଛେ। ଆର୍ ଏମାନେ ଯେ ଯେ ଖାଇ ଦେଇଛନ୍ ମୋର ପଇସା କି ଚାକିରିରୁ ଏମାନଙ୍କୁ ବହିଷ୍କାର କରାଯାଉ।
ପ୍ରଶ୍ନ ଉଠୁଛି, ଯେଉଁଠି ମନରେଗା କାମ ହୁଏ ସେଠି ଶ୍ରମିକ କାମ କରନ୍ତି, ହେଲେ କେଉଁଠି ଅଧା ଶ୍ରମିକ ଓ ଅଧା ମେସିନ୍ କାମ କରେ ନାହିଁ। ଯଦି କାମ ହୋଇନି ତେବେ ବିଲ୍ ହେଲା କିପରି? ନିକଟରେ ସରକାର ଜିଆର୍ଏସ୍ଙ୍କ ପ୍ରମୋସନ କରି ରେଗୁଲାର କରିଛନ୍ତି ଏବଂ ସେମାନଙ୍କ ବଦଳି କରାଯାଇଛି। ଏପଟେ ପାଟନାଗଡ଼ରେ ନୂଆ ଜିଆର୍ଏସ୍ ମାନେ ଯୋଗ ଦେଇଥିବାରୁ ପ୍ରଶାସନ ସେମାନଙ୍କ କଥାକୁ ଧ୍ୟାନ ଦେଉନାହିଁ।
ଫଳରେ ଚାଷୀ ତାଙ୍କର ଖର୍ଚ୍ଚ ପାଇପାରୁନାହିଁ। ଏହାର ତଦନ୍ତ କରି ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କୁ ବହିଷ୍କାର କରିବାକୁ ଦାବି କରାଯାଇଛି।
କେଉଁ ଜେଇ ଅଣ୍ଡରରେ ସେ କାମଟା ହେଇଥିଲା ଆଉ farm pond and land development କାମଟା ଯୋଉଟା, ତାକୁ ରି-ଇନକ୍ୱାରି କରେଇକି ନେକ୍ସଟ ପଦକ୍ଷେପ ନେବୁ। ଏଇଟା ଆମର ସେ ନୂଆ ଯଦି ଏଡିଓ ଅଛନ୍ତି, ପୁରୁଣା ଏଡିଓ ଯୋଉ ଜିଆରଏସ୍ ଥିଲେ, ତାଙ୍କର ସାଙ୍ଗରେ କନସଲ୍ଟ ହେଇକି ତାର ଫାଇଲ ପତ୍ର ଦେଖିଲା ପରେ ହିଁ ଜଣା ପଡ଼ିବ ନେକ୍ସଟ ପଦକ୍ଷେପ ନେବା ପାଇଁ। ଯଦି ସେ ବେନିଫିସିଆରୀ ତାର ପେମେଣ୍ଟ ପାଇନି, ତ ଆମେ ପେମେଣ୍ଟ କେମିତି ତାର ଆକାଉଣ୍ଟକୁ ଆସିପାରିବ, ସେଟା ବ୍ୟବସ୍ଥା ହେବ। ତାର ଫାଇଲ ପତ୍ରକୁ ଚେକ୍ କଲା ପରେ ହିଁ ଜଣା।
ଦୁର୍ନୀତି ସମ୍ପର୍କିତ ଖବର ପ୍ରସାରଣ ପରେ ପାଟନାଗଡ଼ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ସୋର ବ୍ଲକ ଗୁଡ଼ାଠାରେ ଗୁଡ଼ା ସରକାରୀ ପ୍ରାଥମିକ ସ୍କୁଲର ଶତବାର୍ଷିକୀ ପାଳିତ ହୋଇଛି। ଏହି ଉତ୍ସବ 3 ଦିନ ଧରି ଚାଲିଥିଲା। 1925ରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଶତବାର୍ଷିକ କମିଟିର ସଭାପତି ରାଧାକିଶୋର ଦାସ ଓ ସମ୍ପାଦକ ନୀଳାମ୍ବର ବିଶ୍ୱାଳ, ପ୍ରଧାନ ଶିକ୍ଷକ ହେମଲତା ନାୟକ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଭୁ ବଳଦେବଜୀଉଙ୍କ ଆଜ୍ଞାମାଳ ଆସିବା ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଶତବାର୍ଷିକୀ ପତାକା ଉତ୍ତୋଳନ ସହ ପିଲାଙ୍କୁ ପୁରସ୍କାର ଦିଆଯାଇଥିଲା। ଆୟୋଜିତ ସଭାରେ ସଭାପତି ରାଧାକିଶୋର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ମାଧବ ଧଡ଼ା ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ସରପଞ୍ଚ ବାସନ୍ତୀ ପଣ୍ଡା, ଅଟଳ ବିହାରୀ ନାୟକ, ଜୟରାମ ଦାସ ଓ ସମ୍ପାଦକ ନୀଳାମ୍ବର ବିଶ୍ୱାଳ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ଦାସ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସୋର ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ମୁଖ୍ୟବକ୍ତା ମାନବେନ୍ଦ୍ର ମିଶ୍ର ଓ ସମ୍ପାଦକ ନୀଳାମ୍ବର ବିଶ୍ୱାଳ, ସରପଞ୍ଚ ବାସନ୍ତୀ ପଣ୍ଡା ଓ ସମିତି ସଭ୍ୟ ବିଦ୍ୟାଧର ନାୟକ ଉପସ୍ଥିତ ଥିଲେ। ସେହିପରି କାର୍ଯ୍ୟକ୍ରମର ଶେଷ ଦିନରେ ସଭାପତି ରାଧାକିଶୋର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ନେତ୍ରାନନ୍ଦ ରାଉତ, ମୁଖ୍ୟବକ୍ତା ଭାବେ ପ୍ରଶାନ୍ତ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ସୋର ପଞ୍ଚାୟତ ସମିତି ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ସରପଞ୍ଚ ବାସନ୍ତୀ ପଣ୍ଡା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ମାନବେନ୍ଦ୍ର ମିଶ୍ର ସଂଯୋଜନା କରିଥିବା ବେଳେ ସମ୍ପାଦକ ନୀଳାମ୍ବର ବିଶ୍ୱାଳ ସମ୍ପାଦକୀୟ ପାଠ କରିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ରାଜକିଶୋର ନାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର କମିଟିର ସଭାପତି ସୂର୍ଯ୍ୟକାନ୍ତ ନାୟକ, ସମ୍ପାଦକ ରମାକାନ୍ତ ମହାନ୍ତି, ଦୁର୍ଗାପ୍ରସନ୍ନ ପଣ୍ଡା, ଗୌରାଙ୍ଗ ଦାସ, ଅର୍ଜୁନ ନାୟକ, ନିରାକାର ପୁହାଣ, ମାନସ ପୁହାଣ, ବିକାଶ ବସନ୍ତ ଦାସ ପ୍ରମୁଖ ସହଯୋଗ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ହେମଲତା ନାୟକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମହାନ୍ତି, ସମ୍ପାଦକ, ଆଲୁମିନି କମିଟି, ଗୌଡ଼ ବଳଭଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର ବିଗତ 27, 28, 29 ଡିସେମ୍ବର 3 ଦିନ ଧରି ବିଦ୍ୟାଳୟ ଶତବାର୍ଷିକୀ ଉତ୍ସବ ପାଳନ କରାଯାଉଥିଲା। ଆଜି ତାର ଅନ୍ତିମ ଦିବସ। ଯାହା ହଉ, ସମସ୍ତଙ୍କର ସହଯୋଗରେ ଏ ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଛି। ନିଶ୍ଚିତ ଭାବରେ ଆମେ ପୁଣି ଚେଷ୍ଟା କରିବୁ କେମିତି ଏହାର 125 ବର୍ଷ ପୂର୍ତ୍ତି ହେବ, ସେ ବାବଦରେ ମଧ୍ୟ ଆମେ ଚେଷ୍ଟା କରିବୁ। ଏ 3 ଦିନ ଭିତରେ ଆମର ଯେଉଁ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ଏଇ ଆନ୍ତଃବିଦ୍ୟାଳୟ ସ୍ତରରେ ଅନ୍ୟ ବିଦ୍ୟାଳୟମାନଙ୍କୁ ନେଇକି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା ଏବଂ ପ୍ରଥମ ଦିନ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏବଂ ଏହି ବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଏବଂ ଇନଡୋର୍ ଗେମ୍ ମଧ୍ୟ ପ୍ରତିଯୋଗିତା ହେଇଥିଲା। ସେଥିମଧ୍ୟରୁ 151 ଜଣ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରାଯାଇଛି। ଏବଂ ବିଗତ 100 ବର୍ଷ ମଧ୍ୟରେ ଯେତେକ ଆମର ଥିଲେ ରିଟାୟାର୍ଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ମଧ୍ୟ ଏ ମଞ୍ଚରେ ପୁରସ୍କାର କରାଯାଇଛି। ଏବଂ ଆଜିର ଦିବସରେ ଏ ବିଦ୍ୟାଳୟ ଯେଉଁ କାର୍ଯ୍ୟରତ ଅଛନ୍ତି 10 ଜଣ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି ବା ସମ୍ବର୍ଦ୍ଧନା କରାଯାଇଛି।
ମୁଁ ପ୍ରଶାନ୍ତ କୁମାର ମହନ୍ତ, ବାଣିଜ୍ୟ ଅଧ୍ୟାପକ, ଉପେନ୍ଦ୍ରନାଥ ମହାବିଦ୍ୟାଳୟ, ସୋର। କଥା ହେଲା, ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସେ ମୋତେ ମୁଖ୍ୟ ବକ୍ତା ହିସାବରେ ଏହି ଶତବାର୍ଷିକ ଉତ୍ସବକୁ ନିମନ୍ତ୍ରଣ। ଗ୍ରାମାଞ୍ଚଳରେ ଏଭଳି ଏକ ଶତବାର୍ଷିକ ଉତ୍ସବ ପାଳନ କରିବା ବହୁତ କ୍ୱଚିତ ଦେଖାଯାଏ। ଏହା ଏକ ଉଦାହରଣ ସୃଷ୍ଟି କରୁଛି। କେବଳ ଏ ଅଞ୍ଚଳକୁ ନୁହେଁ, ସାରା ଓଡ଼ିଶାକୁ ମଧ୍ୟ ଏହା ଏକ ଉଦାହରଣ ସୃଷ୍ଟି କରିବ ଏବଂ ଏହି ଉଦାହରଣ ଉଦ୍ଭାବନ ହୋଇ ଅନ୍ୟମାନେ ମଧ୍ୟ ଏହିଭଳି ପ୍ରକାର କାର୍ଯ୍ୟରେ ନିଶ୍ଚିତ ଭାବରେ କରିବେ, ନିଜ ନିଜ ସ୍କୁଲର ଶତବାର୍ଷିକୀ କରିବେ। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଇ ଯେଉଁ ପୁରାତନ ଛାତ୍ର ସଂସଦ, ଗ୍ରାମବାସୀ, ଏଠିକାର ଯେଉଁ ସରପଞ୍ଚ, ସମିତି ସଭ୍ୟ, ବିଶେଷ କରି ସମସ୍ତ ଲୋକମାନେ, ଏ ଯେଉଁ ମିଡ଼ିଆ ଭାଇମାନେ, ଆପଣମାନେ, ଏମାନଙ୍କର ଆପଣମାନଙ୍କର ଯେଉଁ ଅକୁଣ୍ଠ ଚିତ୍ତରେ ଯେଉଁ ସହଯୋଗ, ଏ ସହଯୋଗ ମୋତେ ନିଶ୍ଚିତ ଭାବରେ ସ୍ତମ୍ଭୀଭୂତ କରିଛି, ମୋତେ ମଧ୍ୟ ବହୁତ ଖୁସି ଦେଇଛି। ଏବଂ ମୁଁ ବାର୍ତ୍ତା ଏହା ହିଁ ଦେବାକୁ ଚାହେଁ, ଏ ସ୍କୁଲ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏ ଅଞ୍ଚଳରେ ଅଧିକରୁ ଅଧିକ ମେଧାବୀ ଛାତ୍ରଛାତ୍ରୀମାନେ ଆଜି ନାମ କରନ୍ତୁ।
ମୁଁ ରାଜକିଶୋର ନାୟକ, ଏଇ ବଳଭଦ୍ର ଉପରା ସ୍କୁଲରେ ମୁଁ ଛାତ୍ର 1978-79 ମସିହାରେ। ଏହି ସୁନ୍ଦର ଆୟୋଜନ ଭିତରେ ଆମର ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମବାସୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗ ଥିଲା। ପୁରୁଣା ଛାତ୍ରଛାତ୍ରୀମାନଙ୍କର ଆକୁଣ୍ଠ ଭଲ ପାଇବା ଏ ସ୍କୁଲ ପ୍ରତି ଥିଲା। ଏହି ସ୍କୁଲରୁ ସେମାନେ ବିଭିନ୍ନ ଜାଗାରେ ଅବସ୍ଥାପିତ ହୋଇଛନ୍ତି। ସ୍କୁଲ ଶିକ୍ଷା, ଶିକ୍ଷକ ଆଉ ଶିକ୍ଷା ଆୟତନକୁ ସେମାନେ ବୁଝିଛନ୍ତି। ସେଇଥିପାଇଁ ଶିକ୍ଷକର ମୂଲ୍ୟବାନ କ'ଣ, ଶିକ୍ଷକ ଭଗବାନ ସଦୃଶ, ଏହା ସେମାନେ ଅନୁଭବ କରୁଥିଲେ, ଯାହାର ରୂପରେଖ ଆଜିର ଫଙ୍କସନର ପ୍ରତିଫଳନ। ଏହି ପ୍ରତିଫଳନ ଆମ ଏ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରୁଣା ଛାତ୍ର ଭିତରେ ବର୍ଷ ତମାମ ଚାଲୁ ରହିଥିଲା, ଯାହାଦ୍ୱାରା କି ଆଜିର ସମାଗମ ପ୍ରତ୍ୟେକ ଦିନ 2000 3000 ହେଉଥିଲା। ଆମ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସୁବକ୍ତବ୍ୟ ଆମ ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି। ଆମେ ଆଶା କରୁଛୁ ଆପଣମାନଙ୍କ ଥ୍ରୋରେ ଏଇ ସ୍କୁଲର ବାର୍ତ୍ତା ବିଭିନ୍ନ କୋଣରେ ଯାଇ ପହଞ୍ଚିବ, ଯାହାକି ଆମ ସ୍କୁଲରେ ପଢ଼ିଥିବା ଛାତ୍ରଛାତ୍ରୀଙ୍କ କାନରେ ପଡ଼ି ସେମାନେ ଅନୁପ୍ରାଣିତ ହେବେ। ଆମ ସ୍କୁଲ ଆଜି ବି ସେଇଦିନର ସ୍କୁଲ, ଯେଉଁଦିନ ଆମର ପାଠମା ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାନ ଧରି, ବେତମାଡ଼ ଧରି ଆମକୁ ପାଠ ପଢ଼ି ମଣିଷ କରିଥିଲେ। ମୁଁ ଏଇ ସ୍କୁଲରୁ ପାଠ ପଢ଼ି ପଦାର୍ଥ ବିଜ୍ଞାନର ଅଧ୍ୟାପକ ହୋଇଛି। ଏହା ହେଉଛି ଆମର ଶତବାର୍ଷିକର ରୂପାୟନ।
ମୁଁ ଶ୍ରୀମତୀ ବାସନ୍ତୀ ପଣ୍ଡା, ଗୁଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଗୁଡ଼ ଗ୍ରାମ ପଞ୍ଚାୟତର ଆମର ଶତବାର୍ଷିକୀ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଗଲା। ଆଜି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ମଧ୍ୟ ବହୁତ ଆଡ଼ମ୍ବରରେ ଆଜି ପାଳନ କରାଯାଇଛି। ଆମର ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କର ବହୁତ ବହୁତ ଉତ୍ସାହ ଥିଲା। ପିଲାମାନଙ୍କର ବହୁତ ମାନେ କାର୍ଯ୍ୟକ୍ରମ, କଲଚର କାର୍ଯ୍ୟକ୍ରମ ବହୁତ ଉତ୍ସାହରେ କରିଥିଲେ। ଆମ ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି। ମୁଁ ସେଥିପାଇଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି।
ଗୁଡ ବଳଭଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶତବାର୍ଷିକୀର ସମ୍ପାଦକ। ଆମର ବିଗତ 3 ଦିନ ଧରି ଏ କାର୍ଯ୍ୟକ୍ରମ ପାଳିତ ହୋଇ ଆସୁଛି। ବହୁତ ଅନେକ ଝଡ଼ଝଞ୍ଜା, ବର୍ଷା ଏବଂ ୟା ଭିତରେ ଅନେକ ଶୋକ ପ୍ରସ୍ତାବ, ତା ଭିତରେ ଆମେ ବିନା ସମସ୍ତ ସରକାରୀ ନିୟମ ମାନି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆଗେଇ ନେଉଛୁ, କେବଳ ଭଜନ ଏବଂ ଜଣାଣ ମାଧ୍ୟମରେ। ଏବଂ 3 ଦିନ ଧରି ଚାଲିଛି ଏବଂ ରାତି ବେଳକୁ ଆମର ସମ୍ପୂର୍ଣ୍ଣ ଧରାଯାଉ 10,000 ପ୍ରାୟ ଲୋକ ରୁଣ୍ଡ ହୋଇଯାଉଛନ୍ତି ଏ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ। ଦିନରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିଛି, ଯେତେ ରକ୍ତଦାନ ଶିବିର ଚାଲିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମର ଚାଲିଥିଲା। ସେ କାର୍ଯ୍ୟକ୍ରମ ପ୍ରଥମରୁ 3 ଦିନ ଧରି ଏଇଟା, ଏଇ ଯେଉଁ କାର୍ଯ୍ୟକ୍ରମ 100 ବର୍ଷ ପୁରୁଛି, ଓଡ଼ିଶାର କୌଣସି ପ୍ରାଥମିକ ବିଦ୍ୟାଳୟ 100 ବର୍ଷ ପାଳନ କରିନାହିଁ ଏପର୍ଯ୍ୟନ୍ତ। 100 ବର୍ଷ ପୁରିଛି, କିଏ ହାଇସ୍କୁଲରେ ମିଶିଯାଇଛି, ଆଉ କେଉଁଠି ମିଶିଯାଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ ପାଳନ କରିନଥିଲେ। ଆମେ ପ୍ରଥମେ ଏଠି ପାଳନ କଲୁ।
3 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଉଜୁଡ଼ି ଯାଇଛି ଧାନ ଫସଲ, ଚାଷୀର କୋହ ଅସମ୍ଭାଳ। ଦୁଃଖ ବୁଝିବାକୁ ଛାମୁଙ୍କ ଭାରି ଦରଦ। ଧୂଳିକି ବିଲ ହିଡ଼ ବାଦ ପଡ଼ୁନି। ଲୋକଙ୍କ ଦୁଃଖ ଶୁଣିବେ, ସରକାରୀ କଳକୁ ଘେରିବେ। 24 ବର୍ଷ ଥିଲେ ଶାସନରେ, ଲୋକଙ୍କୁ ଭୁଲ କରିବେନି ଚିହ୍ନିବାରେ। କେବେ ଆସିନଥିଲେ ଲୋକ ଗହଳିକୁ, ହେଲେ ଏବେ ଛାମୁ ଗାଁ ଦଣ୍ଡାରେ। ଦଣ୍ଡାକୁ ଛାମୁଙ୍କ ଆଗମନରେ ଗୁମାସ୍ତା ବିଭୋର, ଭକ୍ତିରେ ପୁରା ଗଦଗଦ। ହେଲିକପ୍ଟରରୁ ଓହ୍ଲାଉଛନ୍ତି ମୁଖିଆ। ଦେଖନ୍ତୁ କେମିତି ଭକ୍ତି ଓଜାଡ଼ି ଦେଉଛନ୍ତି ମୁଖିଆଙ୍କୁ ସାଲେପୁର ବିଧାୟକ। ଚିତ୍ର କହୁଛି, ଛାମୁଙ୍କ ଆଦେଶକୁ ମାନିଛନ୍ତି ଅକ୍ଷରେ ଅକ୍ଷରେ। ପୁରା ଭରସା ଅଛି ତାଙ୍କ ଉପରେ ମୁଖିଆଙ୍କର। ପାଖରେ ଅଛନ୍ତି ବାହୁବଳୀ ଜନନେତା ମାହାଙ୍ଗାର କର୍ମବୀର। ଛାମୁଙ୍କ ଆଗମନରେ କର୍ମବୀରଙ୍କ ପାଦ ଲାଗୁନି ତଳେ। ଦେଖନ୍ତୁ କେମିତି ଲୋକଙ୍କ ଉପରକୁ ମାଡ଼ି ଯାଉଛନ୍ତି। ସେ ଲୋକଙ୍କୁ ଠେଲୁନାହାନ୍ତି, ବରଂ ମୁଖିଆଙ୍କ ଆସିବାର ଖୁସି ଜାହିର କରୁଛନ୍ତି। କେତେ ଖୁସି ଅଛନ୍ତି ଚାଷୀ।
ଧାନ ନରି ଏମିତି ନଷ୍ଟ ହେଇଗଲା। ବାପା ବିଲ କରିଥିଲୁ, ଆଉ ଏଇ ଗଛ ହେଇଗଲାଣି ଜଳରେ ସବୁ ଭାସିକିରି, ଆଉ କ'ଣ କରିବୁ?
ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ।
2 ମାଣେ ଉପରେ ଜମି ଆମର ପାଣିରେ ଆଜ୍ଞା ବୁଡିକିନି ଯାଉଛି, ପାଣି ସବୁ ଗଜା ହେଇଗଲାଣି। ଆସିଲେ, ଦେଖିଲେ, କହିଲେ ହଁ, ଆପଣଙ୍କ କଥା ବୁଝିବା ଆଉ କହିକିନି ତ ଯାଉଛନ୍ତି, ଆଉ କଣ କରିବେ? କ୍ଷତିପୂରଣ କଥା ବୁଝିକିନି କହିବେ। ଆଉ ନାଇଁ, ବହୁତ ଦିନ ରାଜ୍ୟରେ ରହିଲେ, କିନ୍ତୁ ଯାହା ଏତେ ଦିନ ପରେ କ୍ଷତି ହେଲା ଠାରୁ ଜଣେ ଆସିଲେ ଆମ କତିକି, ଆଉ ପାଟି ପାକୁ ପାକୁ କରିକିନି ଗଲେ। ଆଉ ହାତ ହଲେଇକି ନିଅ। କ୍ଷତିପୂରଣ ଦବାଟା ନିହାତି ଆବଶ୍ୟକତା, କାହିଁକି ନା ଆମେ ଯୋଉ ଲୋନ ଖର୍ଚ୍ଚ କରିକି ରହିଛୁ, ପିଲା ଛୁଆ ଘର ସଂସାର କରିଛୁ, କଣ କରିବୁ, କେମିତି କଣ ଚଳିବୁ? ଆମର ତ ମେନ୍ ଅନ୍ନଦାତା ଇଏ ଲକ୍ଷ୍ମୀ ସାଧାରଣ ଯଦି ଚାଲିଗଲା, ଆମେ ଖାଇବୁ କଣ, ରହିବୁ କେମିତି, କଣ କେମିତି କରିବୁ? ଲୋନ ଫୋନ କରିଛୁ, ହଁ, ସୋସାଇଟି ଲୋନ କରିଛୁ।
ଏହା ଅଭିଯୋଗ ନୁହେଁ, ଯାହାକି ବାସ୍ତବ। ଏତିକିରେ ସରୁନି ପ୍ରହସନ ନାଟକ, ଆଗକୁ ଦେଖନ୍ତୁ ପୁରା କାହାଣୀ। କାହାଣୀର ଶୀର୍ଷକ ମୁଣ୍ଡିଆ ମାରିଲି ମୁଣ୍ଡ କାଟିଲି। କଥାଟା ଅଡୁଆ ଲାଗିପାରେ, ହେଲେ ଦେଖନ୍ତୁ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କୁ କେମିତି ଚାଷୀଙ୍କ ପାଇଁ କାନ୍ଦୁଛନ୍ତି। ଆଖିରୁ ବୋହୁଛି ଗଙ୍ଗା ଗୋଦାବରୀ, ତାଙ୍କଠାରୁ ଅଧିକ କାନ୍ଦୁଛନ୍ତି ଚାଷୀ। ଶୁଣନ୍ତୁ ଜଣେ କ୍ଷତିଗ୍ରସ୍ତ ଚାଷୀ କ'ଣ କହୁଛନ୍ତି।
ମୋ ପରିଚୟ ହଉଛି ପ୍ରଶାନ୍ତ କୁମାର ପରିଜା, ଘର ଧନୁପଡ଼ା, ଉଣାସିଂ ପଞ୍ଚାୟତର ମୁଁ ଜଣେ କ୍ଷୁଦ୍ର ଚାଷୀଟିଏ। ଆସିଥିଲେ, ଆମେ ମଧ୍ୟ ତାଙ୍କୁ କହିଲୁ, ସାର୍, ଆମର ଏଇଭଳି ପରିସ୍ଥିତି ହେଇଛି, ଏ ଦୁଃଖକୁ ଆପଣ କେମିତି ମୋଚନ କରିବେ? ସେ କହିଲେ, ହଁ, ମୁଁ ଚେଷ୍ଟା କରୁଛି, ନିଶ୍ଚିତ ତମର ଦୁଃଖ ବୁଝିବି, ଆଶ୍ୱାସନା ଦେଲେ। ଆଉ ଆମର ଯୋଉ ପରିସ୍ଥିତି ହେଇଛି ଆପଣମାନେ ବି ଦେଖୁଛନ୍ତି, ବିଲକୁଲ ସବୁ ଯାକ ଯାଏ ଗଜା ହେଇଗଲା, ଆଉ କିଛି ଅମଳ ନାହିଁ। ବହୁତ ଖୁସି ଲାଗୁଛି। ସେ ଖୁସିର ଏ ଲୁହରୁ ଆପଣ ବୁଝିପାରୁଥିବେ ସେ ଖୁସି କିଭଳି ପ୍ରକାରର, ତେଣୁ ଆମେ ତାକୁ ଆଉ ପରିପ୍ରକାଶ କରିପାରୁନାହୁଁ। ତେଣୁ ଆମ ପରିସ୍ଥିତି ଆପଣମାନେ ଟିକେ ଦେଖି କୌଣସି ପ୍ରକାର।
ଆଖିରେ ଆଖିଏ ଲୁହ, ଛାତିରେ କୋହର ଜୁହାର, ଯାହାକୁ ଦେଖି ମୁଖିଆ ହେଉଛନ୍ତି ଆତ୍ମହରା। ହୃଦୟଙ୍ଗମ କରୁଛନ୍ତି ଚାଷୀର କଷ୍ଟକୁ, ଆଉ ସରକାରଙ୍କୁ ଜଣାଇବେ ବାସ୍ତବ ସ୍ଥିତି। ନିଶ୍ଚିତ ଧନ୍ୟବାଦ ଦେବେ ମୁଖିଆ ତାଙ୍କ ଅନୁଗତଙ୍କୁ, ଦେଖାଇଛନ୍ତି ବାସ୍ତବ ଚିତ୍ର। ହେଲେ ବାସ୍ତବରେ ଅବାସ୍ତବ ହେଉଛି ଚାଷୀ ଚରିତ୍ର। ଅଭିନୟର ଯାଦୁ ପଡ଼ିଲା ଫିକା, ଆଖିରୁ ଲୁହ ଥିଲା ସତେ ଗ୍ଲିସରିନ୍ର ଯାଦୁ। ସଂଳାପ ଅନୁଭବୀ ମଞ୍ଚ କଳାକାର କୈଳାସ ବେହେରାଙ୍କୁ ପଛରେ ପକାଇବ। ଏସବୁ ଅଭିନୟ ଧରାପଡ଼ିଥିଲା କିଛି ସମୟ ମଧ୍ୟରେ। ଲୁହରେ ବିରୂପା ବ୍ରାହ୍ମଣୀ ବୁହାଇଥିବା ଚାଷୀ ଆସିଥିଲେ ସ୍କୁଟିରେ, ଗାଡ଼ିରେ ଲଦା ହୋଇଥିଲା ଗଜା ଧାନ। ଆଉ ଅଭିନୟ ପରେ ଚାଷୀ ବଦଳାଉଛନ୍ତି ପୋଷାକ। ଖାଲି ପୋଷାକ ନୁହେଁ, ଧରା ପଡ଼ିଯିବା ଭୟରେ କେମିତି ମୁହଁ ଲୁଚାଉଛନ୍ତି କଟା ହୋଇଥିବା ଧାନ କୁଢ଼ରେ। ଏଥର କୁହନ୍ତୁ, କେଉଁ ଛବିଟି ସତ? କିଏ କରୁଛି ନାଟକ? କାହିଁକି ରଚାଯାଇଥିଲା ଏମିତି ନାଟକ? ନାଟକର ରଚୟିତା କ'ଣ ନିଜେ ବିଧାୟକ ନା ବାହୁବଳୀ ନେତା ନା ଅନୁଭବୀ ବରିଷ୍ଠ ନେତା ଦେବୀ ମିଶ୍ର? ଗୋଇଠା ମାରି ବିଷ୍ଣୁ ନ୍ୟାୟରେ ମୁଖିଆଙ୍କୁ ଦେଖାଇଥିବା ଭକ୍ତି ତାହେଲେ କ'ଣ? ଯଦି ଗ୍ରାଉଣ୍ଡରେ ଏଭଳି ସିଧାସଳଖ ମୁଖିଆଙ୍କ ସହ ହୋଇଛି, ତାହେଲେ ରାଜନୀତି ଖେଳରେ ଏହାଠାରୁ ଆହୁରି ଆତ୍ମଘାତୀ କାହିଁକି ହୋଇନଥିବ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, NTV. IAS Manoj ସାହୁଙ୍କୁ ମିଳିଲା ନୂଆ ନିଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କରିବେ ଦାୟିତ୍ୱ ନିର୍ବାହ। 2006 ବ୍ୟାଚ୍ର ସେ ହେଉଛନ୍ତି ଆଇଏଏସ୍ କ୍ୟାଡର। ବର୍ତ୍ତମାନର ସଚିବ ଅରବିନ୍ଦ ଡାକୁଆଙ୍କ ସ୍ଥାନରେ ମିଳିଛି ଦାୟିତ୍ୱ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସ। ଶୁଣି ଦୈବବାଣୀ ମହାରାଜା କଂସ ଧାରଣ କରିଛନ୍ତି ଉଗ୍ର ରୂପ। ପିତା ଉଗ୍ରସେନଙ୍କୁ କଟୁଆଳ କରି ସିଂହାସନରେ ହୋଇଛନ୍ତି ଆସୀନ। ଦେବକୀ ବସୁଦେବଙ୍କ କାରାଗାର ଦଶା ଦେଖିବେ ଦର୍ଶକ। ପ୍ରବାସୀ ଭାରତୀୟ ସମ୍ମିଳନୀ ଲାଗି କାଉଣ୍ଟଡାଉନ ଆରମ୍ଭ। 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସୁରକ୍ଷା ଦୃଷ୍ଟିରୁ 80 ପ୍ଲାଟୁନ ଫୋର୍ସ ନିୟୋଜିତ। ପ୍ରବାସୀ ଖାଇବେ ଓଡ଼ିଆ ଖାଦ୍ୟ, ବିଶ୍ୱ ଦେଖିବ ଓଡ଼ିଶାର ଆତିଥ୍ୟ। ଲୁଟ୍ ବେଳେ ହେଲା ଫାୟାରିଂ, 2 ଜଣ ମୃତ। ଯାଜପୁର ପାଣିକୋଇଲି ରୋଡରେ ଘଟିଛି ଏଭଳି ଘଟଣା। ସୁନା ଦୋକାନରୁ ଲୁଟ୍ ବେଳେ ଏଭଳି ଅଭାବନୀୟ କାଣ୍ଡ। ଲୁଟେରାକୁ ଧରିବାରେ ପୋଲିସ ହୋଇଛି ସଫଳ। ଲୋକଙ୍କ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ଦିଲ୍ଲୀ ନିର୍ବାଚନ ଲାଗି ସବୁ ଦଳର ବଢିଲା ତତ୍ପରତା। ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କଲା ଆପ୍। ଆପକୁ ଆପଦା କହି ବିଜେପି କରିଥିଲା ଟାର୍ଗେଟ। ସେପଟେ କଂଗ୍ରେସ ବି ଦିଲ୍ଲୀରେ ଦେବ କଡ଼ା ଟକ୍କର। ଘରୋଇ ଟିମକୁ ଇଣ୍ଡିଆ ଦେଲା ଚେକ୍, ଉଠାଇ ପାରିଲାନି ଫାଇଦା। ଦ୍ୱିତୀୟ ଇନିଂସରେ 141 ରନରେ ଯାଇଛି 6 ୱିକେଟ। ବୋଲର ଦେଖାଇଥିଲେ କମାଲ, ପୁଣି ଦ୍ୱିତୀୟ ପାଳିକୁ ରହିଛି ଭରସା। କ୍ରିକେଟରୁ ସନ୍ନ୍ୟାସ ନେବେନି କହିଲେ ରୋହିତ ଶର୍ମା।
7 ତାରିଖରୁ ଶୀତ କମିବା ନେଇ ରହିଛି ଆକଳନ। ଉତ୍ତର ଭାରତରେ ଜାରି ରହିଛି ଶୀତ, ଉପକୂଳିଆ ବି ଲୋକେ କଲବଲ। ଫୁଲବାଣୀରେ ତାପମାତ୍ରା ରହିଛି 7.5, 10 ସହର 9 ଡିଗ୍ରୀ ତଳେ। ମେଲିଛି ଶୀତବସ୍ତ୍ରର ପସରା, ଗରମ ପୋଷାକ ଆଶ୍ରୟରେ ଦ୍ୱୈତନଗରବାସୀ।